ଆମେରିକା ବଳରେ ବଳିୟାନ ହେଉଛି ୟୁକ୍ରେନ। ଲଗାତାର 11 ମାସ ଧରି ଜାରି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧରେ ଆମେରିକା ପ୍ରତି ଆକ୍ରମଣ ଜାରି ରଖିଛି। ରୁଷ ୟୁକ୍ରେନ ଉପରେ ମିସାଇଲ ତୋପ ମାଡ଼ କରୁଥିବା ବେଳେ ୟୁକ୍ରେନ ମଧ୍ୟ ଏହାର ଜବାବ ଦେଇଛି। ରୁଷ ସେନା ଉପରେ ୟୁକ୍ରେନ ପ୍ରତି ଆକ୍ରମଣ କରୁଛି। ସବୁଠୁ ବଡ଼ କଥା ହେଲା, ଆମେରିକା ଦେଇଥିବା ଏକ ଅସ୍ତ୍ରକୁ ବ୍ୟବହାର କରି ରୁଷ ଉପରେ ଭାରି ପଡୁଛି ୟୁକ୍ରେନ। ଏହି ଅସ୍ତ୍ର ସାହାଯ୍ୟରେ ୟୁକ୍ରେନ ସେନା ରୁଷ ସେନା ଉପରେ ଘାତକ ଆକ୍ରମଣ କରିଛି, ଯେଉଁଥିରେ ରୁଷର ପାଖାପାଖି 63 ସୈନିକଙ୍କ ଜୀବନ ଚାଲିଯାଇଛି। ନୂଆବର୍ଷ ପାଳନର ମାତ୍ର କିଛି ଘଣ୍ଟା ପରେ ୟୁକ୍ରେନ ଉପରେ ରୁଷ ଘନ ଘନ ମିସାଇଲ ମାଡ଼ କରିଛି। ଶନିବାର ମଧ୍ୟରାତ୍ରିରେ ୟୁକ୍ରେନର ସମସ୍ତ ସହର, ଏପରିକି ରାଜଧାନୀ କିଭ୍କୁ ଟାର୍ଗେଟ କରି ରୁଷ ଘନ ଘନ ମିସାଇଲ ମାଡ଼ କରିଥିଲା। ମିଳିଥିବା ସୂଚନା ଅନୁଯାୟୀ, ୟୁକ୍ରେନର ରାଜଧାନୀରେ ଅପରାହ୍ନରେ 10ଟି ବଡ଼ ଧରଣର ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ମିସାଇଲ ମାଡ଼ରେ ଜଣେ ୟୁକ୍ରେନ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 22ରୁ ଅଧିକ ଆହତ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦେଶବାସୀଙ୍କୁ ସମ୍ବୋଧନ କରି କହିଥିଲେ ଯେ ବିଜୟ ନ ମିଳିବା ଯାଏଁ ୟୁକ୍ରେନ ଯୁଦ୍ଧରୁ ଓହରିବ ନାହିଁ। ଜେଲେନ୍ସ୍କିଙ୍କ ଅଭିଭାଷଣ ପରଠାରୁ ହିଁ ରୁଷ ପକ୍ଷରୁ ମିସାଇଲ ବର୍ଷା ଆରମ୍ଭ ହୋଇଛି। ନୂଆବର୍ଷ ଅବସରରେ ସାକ୍ଷାତକାର ଦେଇ ପୁଟିନ କହିଛନ୍ତି, 2023ରେ ରୁଷ ନିଜ ଭବିଷ୍ୟତ ପାଇଁ ନୂଆ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ପ୍ରକୃତ ସ୍ୱାଧୀନତା ହାସଲ କରିବ। ରୁଷ ସହିତ ଯୁଦ୍ଧ ଆରମ୍ଭରୁ ଆମେରିକା କ୍ରମାଗତ ଭାବରେ ୟୁକ୍ରେନକୁ ସମର୍ଥନ କରିଆସୁଥିଲା। ଆମେରିକା ୟୁକ୍ରେନକୁ ଅନେକ ଥର ସହାୟତା ଯୋଗାଇ ଦେଇଛି। ବାଇଡେନ ମଧ୍ୟ ୟୁକ୍ରେନକୁ 1.85 ବିଲିୟନ ଡଲାର ସାହାଯ୍ୟ ପ୍ରଦାନ କରିଥିଲେ। ଆମେରିକା ରାଷ୍ଟ୍ରପତି ଅତ୍ୟାଧୁନିକ ମିସାଇଲ ସିଷ୍ଟମ ସହ 1.8 ବିଲିୟନ ଡଲାର ସାମରିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ସୂଚନା ଅନୁସାରେ, ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଶେଷ ହେବା ନେଇ କିଛି ଦିନ ପୂର୍ବେ ଚର୍ଚ୍ଚା ହେଉଥିଲା। ଯୁଦ୍ଧ ସରିବାକୁ ରୁଷ ସଂକେତ ଦେଇଥିବା ଆନ୍ତର୍ଜାତିକ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। କୂଟନୈତିକ ସ୍ତରରେ ଆଲୋଚନା ମାଧ୍ୟମରେ ୟୁକ୍ରେନ ଯୁଦ୍ଧ ସାରିବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚାହୁଁଥିବା ସୂଚନା ମିଳିଥିଲା। ହେଲେ ଏବେ ରୁଷ ପୁଣି ଥରେ ୟୁକ୍ରେନ ଉପରେ ଆକ୍ରମଣ ଆରମ୍ଭ କରିଛି। ଜାତୀୟ ଗଣମାଧ୍ୟମ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ, ୟୁକ୍ରେନର ଏକ ସହର ମକିଭାକ ରୁଷ କବ୍ଜାରେ ରହିଛି। ସେଠାରେ ରୁଷ ସେନା ଏକ ବେସ୍ ନିର୍ମାଣ କରି ରହିଛନ୍ତି। ଆଉ ସେହି ସେନା ବେସ୍ ଉପରେ ଗତ ସୋମବାର ୟୁକ୍ରେନ ମିସାଇଲ ମାଡ଼ କରିଛି, ଯେଉଁଥିରେ ୟୁକ୍ରେନର 63 ଯବାନ ପ୍ରାଣ ହରାଇଛନ୍ତି। ଏହି ଘଟଣା ନେଇ ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନ ସେନା ପକ୍ଷରୁ ରୁଷର ଅସ୍ଥାୟୀ ସେନା କ୍ୟାମ୍ପ ଉପରେ ମିସାଇଲ ଆଟାକ୍ କରାଯାଇଛି। ଏହି ଆକ୍ରମଣରେ ରୁଷର 63 ଯବାନଙ୍କର ମୃତ୍ୟୁ ହୋଇଛି। ତେବେ ରୁଷ ଯେଉଁଠି ସେନା କ୍ୟାମ୍ପ କରିଥିଲେ, ତାହା ଏକ ସ୍କୁଲ ବିଲ୍ଡିଂ ଥିଲା। ସେଠାରେ ରୁଷ ସେନାଙ୍କ ଯବାନ ବିଶ୍ରାମ ନେଉଥିଲେ। ଏହାର ସୁଯୋଗ ନେଇ ୟୁକ୍ରେନ ଏହି ଅସ୍ଥାୟୀ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲା। ଆକ୍ରମଣରେ ବ୍ୟବହାର ହୋଇଥିବା ଅସ୍ତ୍ରଟି ହେଉଛି MLRS ହିମରସ୍। ଏହି ଅସ୍ତ୍ର ଆମେରିକା ୟୁକ୍ରେନକୁ ପ୍ରଦାନ କରିଛି। ଆମେରିକା ଏହି ଅସ୍ତ୍ର ଏବେ ରୁଷ ସେନା ଉପରେ ଭାରି ପଡୁଛି। ତେବେ ଏହି ଆକ୍ରମଣରେ କେତେ ଯବାନ ପ୍ରାଣ ହରାଇଛନ୍ତି, ତାହା ସଠିକ ଭାବରେ ସ୍ପଷ୍ଟ ହୋଇନଥିବା ବେଳେ ଆକ୍ରମଣରେ ରୁଷର ପାଖାପାଖି 400 ଯବାନ ପ୍ରାଣ ହରାଇଥିବା ୟୁକ୍ରେନ ଦାବି କରୁଛି। ରୁଷ ୟୁକ୍ରେନ ଯୁଦ୍ଧକୁ 11 ମାସ ପୂରିଲାଣି, ହେଲେ ସରିନାହିଁ ହାର ଜିତର ହିସାବ। ଅସମାହିତ ଅବସ୍ଥାରେ ଜାରି ରହିଛି ଯୁଦ୍ଧର ଗତି। ରୁଷ ଓ ୟୁକ୍ରେନ ମଧ୍ୟରେ ଟକରାଟକରି ଚାଲିଥିବା ସହ ରକ୍ତମୁଖା ହାମଲା ଜାରି ରହିଛି। ଗତ ଫେବୃଆରୀ 24ରେ ଆରମ୍ଭ ହୋଇଥିବା ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରୁନାହିଁ। ଯୁଦ୍ଧରେ ଉଭୟ ପକ୍ଷର ଲକ୍ଷାଧିକ ଲୋକ ସୈନିକଙ୍କ ମୃତ୍ୟୁ ଘଟିଥିବା ବେଳେ ସହସ୍ରାଧିକ ଲୋକ ହୋଇଛନ୍ତି ଯୁଦ୍ଧବନ୍ଦୀ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ DTV ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।